ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣମୀ। ଏହା ସହିତ ରକ୍ଷାବନ୍ଧନ ଦିବସ ମଧ୍ୟ ଆଜି ବି ପାଳନ କରାଯାଉଛି। ଏହି ରକ୍ଷାବନ୍ଧନରେ ଭଉଣୀଟିଏ ତାର ଭାଇର ମଙ୍ଗଳ କାମନା କରି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ପ୍ରତି ବଦଳରେ ଚାହିଁଥାଏ ତା ବଡ଼ ଭାଇର ଆଶୀର୍ବାଦ ଓ ସାନ ଭାଇର ସ୍ନେହ ଟିକକ। ପ୍ରକୃତରେ ବହୁ ପୁରାତନ ଅର୍ଥାତ୍ ପୌରାଣିକ କାଳରୁ ରହିଆସିଥିବା ହିନ୍ଦୁ ଧର୍ମର ଏହି ପବିତ୍ର ପରମ୍ପରାଟି ସତରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସେହି ଅତୁଟ ସ୍ନେହ ସମ୍ପର୍କକୁ ଆହୁରି ଦ୍ୱିଗୁଣିତ କରିଥାଏ। ଆଜିର ଏହି ପବିତ୍ର ଅବସରରେ ଏହି ରକ୍ଷାବନ୍ଧନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି କଟକ ଜିଲ୍ଲା ବାଙ୍କିର ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମର ଛାତ୍ରଛାତ୍ରୀ ଓ ବ୍ରହ୍ମକୁମାରୀ ଭଉଣୀମାନେ। ଆଜିର ଏହି ଅବସରରେ ପ୍ରଦୀପ ପ୍ରଜ୍ୱଳନ ଓ ସାମୂହିକ ରକ୍ଷାବନ୍ଧନ ସହ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ ଆଦି ଭଳି କାର୍ଯ୍ୟକ୍ରମ କରାଯାଇଥିଲା ଓ ଏହି ଅବସରରେ ବ୍ରହ୍ମକୁମାରୀ ଭଉଣୀମାନେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ତା ପ୍ରତିବଦଳରେ ଭାଇମାନଙ୍କଠାରୁ ତାଙ୍କ ପାଖରେ ଥିବା ଯେକୌଣସି ଗୋଟିଏ ଦୁର୍ଗୁଣକୁ ତ୍ୟାଗ କରିବା ପାଇଁ ଅନୁରୋଧ କରିଥିଲେ।
ଭାଇକୁ ଗୋଟେ ଭଉଣୀ ରାକ୍ଷୀ ବାନ୍ଧୁଛି, ସେ ଈଶ୍ୱରଙ୍କ ପାଖରେ କାମନା କରୁଛି ସେ ଭାଇ ହିଁ ତାକୁ ଜୀବନ ସାରା ସୁରକ୍ଷା କରିବ। କିନ୍ତୁ କେତେ ଦୂର ସେ ସୁରକ୍ଷା କରୁଛି, ଆମେ ଆମର ସମାଜକୁ ଦେଖିଲେ ଆମେ ଜାଣିପାରୁଛେ, କିନ୍ତୁ ପ୍ରକୃତର ରକ୍ଷା ହିଁ ସ୍ୱୟଂ ଭଗବାନ କରନ୍ତି। ତେଣୁ ଆଜି ଏହି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ପରମପିତା ପରମାତ୍ମା ସ୍ୱୟଂ ଏହି ପବିତ୍ର ଜୀବନଯାପନ କରୁଥିବା ଭଉଣୀମାନଙ୍କ ଦ୍ୱାରା ରାକ୍ଷୀ ବାନ୍ଧି ଆମ ଭିତରେ, ଆମ ସମସ୍ତଙ୍କ ଭିତରେ ଯେଉଁ ଅବଗୁଣ ରହିଛି, ସେ ଅବଗୁଣକୁ ଆମେ ଆଜି ରାକ୍ଷୀ ବନ୍ଧନରେ ଗିଫ୍ଟରେ ଭଗବାନଙ୍କୁ ଦେଇକି ଆମ ଜୀବନର କୁଶଳ ମଙ୍ଗଳ କଲ୍ୟାଣ କରୁଛନ୍ତି।
ତେଣୁ ଏଭଳି ଦିନରେ ଏହିଭଳି ଏକ ନିଆରା ଓ ସୁନ୍ଦର ପ୍ରୟାସଟି ପ୍ରକୃତରେ ପ୍ରଶଂସନୀୟ ଏବଂ ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ବିକେ ପ୍ରତିମା ଭଉଣୀଙ୍କ ଅଧ୍ୟକ୍ଷତାରେ ଏବଂ ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ବିକେ ପ୍ରତିମା ଭଉଣୀ ଅଧ୍ୟକ୍ଷତା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନରାଜ ଅରିଲୋସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରିନ୍ସିପାଲ ଯୋଗ ଦେଇଥିଲେ ଓ ମୁଖ୍ୟ ବକ୍ତା ଭାବେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ଅଭିରାମ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜବାହର ନବୋଦୟ ବିଦ୍ୟାଳୟର ଯୋଗେନ୍ଦ୍ର ପ୍ରସାଦ ସିଂ ଯୋଗଦେଇ ସମସ୍ତ ଜନସାଧାରଣଙ୍କୁ ଆଧ୍ୟାତ୍ମିକତା ଦିଗରେ ମନ ବଳାଇଲେ ମାନବ ଜୀବନ ସାର୍ଥକ ହୋଇପାରିବ ବୋଲି କହିଥିଲେ। ଏହା ସହିତ ବ୍ରହ୍ମକୁମାରୀ ପ୍ରତିମା ଭଉଣୀ ରକ୍ଷାବନ୍ଧନ ପାଳନର ବିଭିନ୍ନ ସାମାଜିକ ଓ ପୌରାଣିକ ଦିଗ ଉପରେ ଆଲୋକପାତ କରିଥିଲେ। ଏହା ସହିତ ପ୍ରାରମ୍ଭରେ ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ। ଏହା ସହିତ ପ୍ରାରମ୍ଭରେ ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ସହ ଅନ୍ୟ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଜ୍ଞାନ ଶିକ୍ଷକ ଭାସ୍କର ଚନ୍ଦ୍ର ପାତ୍ର, ପ୍ରକାଶ ଚନ୍ଦ୍ର ସାହୁ, ମନୋଜ କୁମାର ସାହୁ ପ୍ରଭୃତି ଯୋଗ ଦେଇଥିଲେ ଏବଂ ବ୍ରହ୍ମା କୁମାର ପ୍ରଶାନ୍ତ ଭାଇ, ମନୋଜ ଭାଇ, ବୁଲୁ ଭାଇ, ପବିତ୍ର ଭାଇ, ଗୋଲେକ ଭାଇ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ରକ୍ଷାବନ୍ଧନ ପ୍ରଜାପିତା ବ୍ରହ୍ମାକୁମାର ବହୁତ ବଡ଼ ପର୍ବ। ଏଥିରେ ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା ଏବଂ ସମସ୍ତେ ଏକଜୁଟ ହେବାର ଭାବନା ଏଇ ପର୍ବରୁ ହିଁ ସୃଷ୍ଟି ହୋଇଥାଏ ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଥାନ୍ତି। ମନରୁ ସମସ୍ତ ବିକାର ଭାବ ଦୂର କରି କିପରି ସେଇ ପରମପିତା ପରମାତ୍ମାଙ୍କ ଚରଣରେ ସମର୍ପଣ କରିବେ, ନିଜ ନିଜକୁ ପ୍ରସ୍ତୁତ କରିଥାନ୍ତି।
ଏଠାରେ ଆମର ଗୋଟେ ଅଲଗା ପ୍ରକାର ହେଉଛି। ସମସ୍ତେ ରାକ୍ଷୀ ବାନ୍ଧିଲେ କିଛି ଅର୍ଥ ଚାହାନ୍ତି। ଆମର ଏଠି ଅର୍ଥ ନୁହଁ, ଆପଣ ଆପଣଙ୍କର ଅବଗୁଣ ଲେଖିକି ପେପରରେ ଆମ ଏଠାରେ ବକ୍ସରେ ପକାଇଲେ ସେଇଟା ଆମେ ଦୂର କରିବାକୁ ଚାହିଁବୁ।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।